ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ପୁରାଣ ଏବଂ ଧାର୍ମିକ ବିଶ୍ୱାସ ଅନୁଯାୟୀ ଦେଶରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି। ତେବେ ଯଦି ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ମହାରାଷ୍ଟ୍ରରୁ ହିଁ ଯାତ୍ରା ଆରମ୍ଭ କରନ୍ତୁ। ମହାରାଷ୍ଟ୍ରରେ ରହିଛି ତିନୋଟି ମୁଖ୍ୟ ଜ୍ୟୋତିର୍ଲିଙ୍ଗ। ସର୍ବାଧିକ ସଂଖ୍ୟକ ଜ୍ୟୋତିର୍ଲିଙ୍ଗ ଏଠାରେ ରହିଛି। ଏ ରାଜ୍ୟରେ ମୁଖ୍ୟତଃ ତିନୋଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଆସନ୍ତୁ ଜାଣିବା ସେଇ ଜ୍ୟୋତିର୍ଲିଙ୍ଗଙ୍କ ବିଷୟରେ। ପ୍ରଥମେ ଆସୁଛି ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ନାସିକ ଜିଲ୍ଲାଠାରୁ 30 କିଲୋମିଟର ଦୂରରେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଏଠାରେ ପବିତ୍ର ଗୋଦାବରୀ ନଦୀ ଉତ୍ପନ୍ନ ହୋଇଛି। ଏହି ମନ୍ଦିର ଗୋଦାବରୀ ନଦୀ କୂଳରେ କଳା ପଥରରେ ନିର୍ମିତ। ମାନ୍ୟତା ରହିଛି ଯେ ଏଠାରେ ଗୌତମ ଋଷି ଓ ଗୋଦାବରୀଙ୍କର ଆହ୍ୱାନରେ ଭଗବାନ ଶିବ ଏହି ସ୍ଥାନରେ ନିବାସ କରିବାକୁ ନିଶ୍ଚୟ କରିଥିଲେ। ସେବେଠାରୁ ସେହି ସ୍ଥାନରେ ମହାଦେବ ବାସ କରୁଛନ୍ତି। ଦ୍ୱିତୀୟରେ ଆସୁଛି ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ନାସିକ ଠାରୁ 120 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ସହ୍ୟାଦ୍ରି ପର୍ବତରେ ଅବସ୍ଥିତ। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ମୋଟେଶ୍ୱର ମହାଦେବଙ୍କ ନାମରେ ମଧ୍ୟ ଜଣାଶୁଣା। ଏଠାରେ ଶିବଲିଙ୍ଗର ଆକାର ବହୁତ ମୋଟା, ତେଣୁ ମୋଟେଶ୍ୱର ମହାଦେବ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏହି ମନ୍ଦିର ନିକଟରେ ଏକ ନଦୀ ପ୍ରବାହିତ ହେଉଛି, ଯାହାର ନାମ ଭୀମା ନଦୀ ଅଟେ। ଶିବ ପୁରାଣ ଅନୁଯାୟୀ ଏଠାରେ ରାକ୍ଷସ ଭୀମା ଏବଂ ଭଗବାନ ଶଙ୍କରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା, ଆଉ ଏଥିରେ ଶିବଙ୍କ ଶରୀରରୁ ନିର୍ଗତ ଝାଳ ବୁନ୍ଦାରୁ ଭୀମା ନଦୀ ସୃଷ୍ଟି ହୋଇଥିଲା। ଶିବ ପୁରାଣରେ ଉଲ୍ଲେଖ ରହିଛି ଯେ ଯିଏ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗରେ ସୂର୍ଯ୍ୟୋଦୟ ପରେ ହୃଦୟରୁ ମହାଦେବଙ୍କୁ ପୂଜା କରେ, ସେ ସମସ୍ତ ପାପରୁ ମୁକ୍ତି ପାଇଥାଏ। ତେବେ ତୃତୀୟ ଅର୍ଥାତ୍ ଶେଷରେ ରହିଛି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ନାସିକରୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରର ଦୂରତା 171 କିଲୋମିଟର ଅଟେ। ଔରଙ୍ଗାବାଦ ଦୌଲାବାଦ ନିକଟରେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଭଗବାନ ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଏହା ହେଉଛି ଶେଷ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗକୁ ଘୁଷମେଶ୍ୱର ମଧ୍ୟ କୁହାଯାଏ। ଆଦି ଶଙ୍କରାଚାର୍ଯ୍ୟ କହିଥିଲେ ଯେ କଳି ଯୁଗରେ କେବଳ ଏହି ଜ୍ୟୋତିର୍ଲିଙ୍ଗଙ୍କୁ ସ୍ମରଣ କରିଦେବା ମାତ୍ରକେ ରୋଗ, ଦୋଷ ଏବଂ ଦୁଃଖରୁ ମଣିଷକୁ ମୁକ୍ତି ମିଳିଥାଏ। ତେବେ ଏ ହେଉଛି ତିନୋଟି ଜ୍ୟୋତିର୍ଲିଙ୍ଗର ବିଶେଷତ୍ୱ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।